ଝିଅ ମୋର ସୁନା ଗହଣା।
ମହାନିବିଡ଼ ଅନ୍ଧକାର, ନିଦ୍ରା ଦେବୀଙ୍କ କୋଳେ ସମସ୍ତେ ସୁପ୍ତ। ବିଚାକର ବିକଟ ଚିତ୍କାର ଜଣାଇ ଦେଉଛି ଦାସ ମଙ୍ଗଳ।
ହଁ ବନ୍ଧୁ, ଏଇଟା ହଉଛି ଆମ ପାଇଁ ଉପଯୁକ୍ତ ସମୟ।
ହଁ ବନ୍ଧୁ।
ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ଦେଖିପାରୁଛନ୍ତି ମିଷ୍ଟାନ୍ନ, ଯଥାଶୀଘ୍ର ଏଇ ମିଷ୍ଟାନ୍ନ ଉପରେ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ।
ଏ ବନ୍ଧୁ।
ମିଷ୍ଟାନ୍ନ ଖାଇ ରାଜ ପରିବାରଟା ପୁରାପୁରି।
ହେଲେ ବନ୍ଧୁ, ଏଇ ମିଷ୍ଟାନ୍ନରେ ବିଷ ମିଶେଇବା ପୂର୍ବରୁ ଆପଣଙ୍କୁ ଗୋଟାଏ ଦଲିଲରେ ଦସ୍ତଖତ କରିବାକୁ ପଡ଼ିବ।
ପୁଣି ବିଶ୍ୱାସ! ଆରେ, ମୋ ପରା ତମର ବାଲ୍ୟକାଳର ବନ୍ଧୁ। ଏଇ ବନ୍ଧୁ ପ୍ରତି ତମର ବିଶ୍ୱାସ ତୁଟିଗଲା କେମିତି ବନ୍ଧୁ? କେମିତି ତୁଟିଗଲା ତମର ଭରସା?
ଏଇ ବନ୍ଧୁ, ଏଇ କଳିଯୁଗର ମଣିଷକୁ ଭରସା ନାହିଁ।
ଓ ବାବା, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ଦେଖାଅ ସେ ଦଲିଲନାମାରେ କଣ ସବୁ ଲେଖା।
ଏଇ ନିଅନ୍ତୁ ବନ୍ଧୁ, ଭଲ ଭାବରେ ପଢି ଦସ୍ତଖତଟା କରନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁ ନାହିଁ ବନ୍ଧୁ। ଏତଦ୍ୱାରା ମୁଁ ଗୁଣବନ୍ତ ମନ୍ତ୍ରୀ ପ୍ରକାଶ କରୁଅଛି ଯେ ଆସନ୍ତା 5 ବର୍ଷ ପରେ ଏ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଠିକ ଅଛି, 5 ବର୍ଷ ପରେ ମୁଁ ନିଶ୍ଚୟ ଦୁଇ ଭାଗରେ ବିଭକ୍ତ କରିବି। ଗୋଟିଏ ଭାଗରେ ମନ୍ତ୍ରୀ ଗୁଣବନ୍ତ ରାଜୁତି କରିବେ ଏବଂ ଅନ୍ୟ ଭାଗରେ ମୋ ବନ୍ଧୁ ସେନାପତି ରଣଜିତ ବଳିୟାର ଶାସନ ଭାର ଗ୍ରହଣ କରିବେ। ମୋ ପୁତ୍ରଦ୍ୱୟ ଚନ୍ଦ୍ରକାନ୍ତ ଏବଂ ସୂର୍ଯ୍ୟକାନ୍ତଙ୍କର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଏଣୁ ଏହି ଦଲିଲନାମାରେ ସବୁ ବିଷୟ ପଢ଼ି ଶୁଣି ମୁଁ ଶେଷରେ ଦସ୍ତଖତ କରିଦେଉଛି ଯେ ଦରକାର ସମୟରେ କାର୍ଯ୍ୟକୁ ଆସିବ।
କେମିତି ଲାଗିଲା?
ବହୁତ ଭଲ ଲାଗେ ବନ୍ଧୁ।
ହଁ ବନ୍ଧୁ।
ଏଇଠି ଆମେ ଅଯଥା ସମୟ ନଷ୍ଟ ନ କରି ଯଥାଶୀଘ୍ର ସେଇ ମିଷ୍ଟାନ୍ନ ଉପରେ କାଳକୂଟ ବିଷୟଟାକୁ ମିଶେଇ ଦେବା।
ନିଶ୍ଚୟ ବନ୍ଧୁ।
କିଏ ଯଦି ଦେଖିଦେବ, ସବୁ ଅନର୍ଥ ଘଟିଯିବ। ଏ ନିଅନ୍ତୁ, ମୁଁ ଆପଣଙ୍କ ଦଲିଲନାମାରେ ଦସ୍ତଖତ କରିଦେଇଛି। ଯଥାଶୀଘ୍ର ମୁଁ ସେଇଠି ସାଙ୍ଗେ ଯାଉଛି ସେପଟେ। କିଏ ଯଦି ଆସିଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ହଁ, ଯାଉଛି।